ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସରୋଜ ସ୍ମୃତି ଡାଇରିଜ୍କୁ। ଚାଲନ୍ତୁ, ଆଜି ଆମେ ବନେଇବା ପ୍ରଥମାଷ୍ଟମୀ ସ୍ପେଶାଲ୍ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା। ଏ ପିଠାଟି ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ। ଆପଣ ଏହାକୁ ପ୍ରଥମାଷ୍ଟମୀ କିମ୍ବା ଯେକୌଣସି ବାରରେ ଆପଣ ବନେଇକି ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ବା ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ବନାଇବା ହଳଦୀ ପତ୍ର ବା ଏଣ୍ଡୁରି ପିଠା। ହଳଦୀ ପତ୍ରର ପିଠା ବନାଇବା ପାଇଁ ମୁଁ ଏଠି ବିରି ଆଉ ଚାଉଳ, ଅରୁଆ ଚାଉଳକୁ ରାତି ସାରା ଭିଜେଇ ନେଇଛି। ଆପଣ ଚାହିଁଲେ ୟାକୁ ଅଲଗା ଅଲଗା ବି ଭିଜେଇ ପାରିବେ। ମୁଁ ୟାକୁ ମିଶାଇକି ଭିଜେଇକି ନେଇଯାଇଛି। ଚାଲନ୍ତୁ, ୟାକୁ ଆମେ ଏବେ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡର ଜାର୍ରେ ୟାକୁ ବିରି ଆଉ ଚାଉଳକୁ ନେଇଯିବା। ଆପଣ ଗ୍ରାଇଣ୍ଡ କଲାବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, ଅଳ୍ପ ପାଣିରେ ୟାକୁ ଗ୍ରାଇଣ୍ଡ କରିବେ, ଅଧିକ ପାଣି ଦେବେନି, ଯାହାଦ୍ୱାରା କି ପାଣିଆ ହେଇଯିବ ଆଉ ପିଠା ଭଲ ଭାବରେ ହେବ ନାହିଁ। ଏହାର କନସିଷ୍ଟାନ୍ସି ବହୁତ ବହଳିଆ ହେବା ଦରକାର, ପୁରା ମୋଟା କନସିଷ୍ଟାନ୍ସି। ଅଳ୍ପ 1 କି 2 ଚାମଚ ପାଣିରେ ୟାକୁ ଗ୍ରାଇଣ୍ଡ କରିବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଲି ୟାକୁ। ଦେଖନ୍ତୁ, କେତେ ବହଳିଆ ଅଛି ଇଏ, ଚାମଚରେ ଟେକିଲା ବେଳକୁ ବି ବାହାରୁନି। ଏମିତି କନସିଷ୍ଟାନ୍ସିରେ ଆପଣ ୟାକୁ ଗ୍ରାଇଣ୍ଡ କରିବେ। ୟାକୁ ଏବେ ଆମେ ଗୋଟେ ବଲ୍କୁ କାଢ଼ି ନେବା। ଦେଖନ୍ତୁ, ସବୁତକ ବ୍ୟାଟର୍ ମୁଁ ଗୋଟେ ବଲ୍କୁ କାଢ଼ି ନେଲି। ବ୍ୟାଟର୍ର କନସିଷ୍ଟାନ୍ସି କିଛି ଏଇଭଳିଆ ରହିବା ଦରକାର। ଦେଖନ୍ତୁ, ଏମିତି ଧୀରେ ସେ ପଡ଼ୁଛି କେମିତି, ବହୁତ ବହଳିଆ ଅଛି। ଆଦୌ ବି ପାଣିଆ କରିବେନି, ପିଠା କଲା ବେଳେ ସେଗୁଡ଼ା ବୋହି ଯାଇଥାଏ ପାଣିଆ କଲେ। ତାକୁ ଆମେ ହାତ ବା ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ନେବା। ତାକୁ ଆମେ କଭର୍ କରିକି ଏବେ ରଖିଦେବା 6ରୁ 7 ଘଣ୍ଟା ପର୍ଯ୍ୟନ୍ତ, ଯାହାଦ୍ୱାରା କି ଫୁଲିକି ସେ ସେଟ୍ ହେଇଯାଇଥାଏ। ଏବେ 6ରୁ 7 ଘଣ୍ଟା ପରେ ଆମେ ଦେଖିବା, ଆମ ବ୍ୟାଟର୍ଟି ଫୁଲିକି ସେଟ୍ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସେ ଫୁଲି ଯାଇଛି, ଯାହାଦ୍ୱାରା କି ଆମର ପିଠାଟା ବହୁତ ସଫ୍ଟ ହେବ। ଏବେ ୟାକୁ ଆମେ ସାଇଡ଼୍ କରିନେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ କିଛି ହଳଦୀ ପତ୍ର ନେଇ ଆସିଛି, 4ରୁ 5ଟି ହଳଦୀ ପତ୍ର ଆଉ କିଛି ନଡ଼ିଆ କୋରା, ତା'ର ଅଧା ଗୁଡ଼ ଆଉ କିଛି ଟୁଟି ଫ୍ରୁଟି ଆଉ ଅଳେଇଚ ଆଉ ଗୋଲମରିଚର ଗୁଣ୍ଡ। ୟାକୁ ଆମେ ସାଇଡ଼୍ କରି ନେବା। ଏବେ ଫାଷ୍ଟ ହଳଦୀ ପତ୍ରକୁ ଆମେ କାଟି ନେବା। ଦେଖନ୍ତୁ, ଏମିତି ଚଉଡ଼ା ପତ୍ର ନେବେ ପିଠା କରିବା ପାଇଁ। ଚଉଡ଼ା ପତ୍ରରେ ପିଠାଟା ବହୁତ ଭଲ ହେଇଥାଏ। ୟାକୁ ଆମେ ସିଜର ସାହାଯ୍ୟରେ କଟ୍ କରିନେବା, ବଡ଼ ବଡ଼ କରି କଟ୍ କରିନେବା। ତା'ର ଫାଷ୍ଟ ଆଉ ଏଣ୍ଡ ପାର୍ଟକୁ ଫିଙ୍ଗିଦେବା ଆଉ ମଝି ପାର୍ଟରେ ଆମେ ପିଠା ବନେଇବା। ଏହିପରି ଭାବରେ ମୁଁ ମୋର ସବୁ ପତ୍ର ଗୁଡ଼ିକୁ କାଟି ନେଲି। ଆପଣ ଚାହିଁଲେ, ଆପଣଙ୍କ ପାଖରେ ଯଦି ହଳଦୀ ପତ୍ର ଆଭେଲେବୁଲ୍ ନାହିଁ, ଆପଣ ଚାହିଁଲେ ୟାକୁ କଦଳୀ ପତ୍ରରେ ବି ଏହି ସେମ୍ ପ୍ରୋସେସ୍ରେ ବନେଇ ପାରିବେ। ଏହିପରି ଭାବରେ ସବୁତକ ପତ୍ରକୁ ଆପଣ କାଟି ନେବେ। ଆପଣ ଏହି ହଳଦୀ ପତ୍ରକୁ ଫ୍ରିଜ୍ରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଦେଖନ୍ତୁ, ମୋର ଏବେ ସବୁଯାକ ହଳଦୀ ପତ୍ର ମୁଁ କାଟିକି ନେଇ ଆସିଛି। ଏବେ ଫାଷ୍ଟ ଆମେ ପୁର ବନାଇବା ପାଇଁ ଗ୍ୟାସ୍ ଅନ୍ କରିବା। ଗୋଟେ କଡ଼େଇ ନେଇଯିବା। ସେଥିରେ ଭଲ ସ୍ମେଲ୍ ଆସିବା ପାଇଁ ପୁରରେ ମୁଁ ଗୋଟେ ଚାମଚ ଘିଅ ନେଲି। ଘିଅ ମେଲ୍ଟ ହେଲା ପରେ ସେଥିରେ ରଖିଥିବା ଆମେ ହାଫ୍ କପ୍ ଗୁଡ଼ ନେଇଯିବା। ଗୁଡ଼ ଜଲ୍ଦି ମେଲ୍ଟ ହେବା ପାଇଁ ସେଥିରୁ 2ରୁ 3 ଚାମଚ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିବା ଦ୍ୱାରା ଗୁଡ଼ଟି ଜଲ୍ଦି ମେଲ୍ଟ ହେଇଯାଇଥାଏ। ତାକୁ ଭଲ ଭାବରେ ମେଲ୍ଟ କରିନେବେ। ଦେଖନ୍ତୁ, ଗୁଡ଼ ଗୁଡ଼ିକ ଭଲସେ ମେଲ୍ଟ ହେଇଗଲାଣି। ମୁଁ ତାକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋ ଗୁଡ଼ ପାଗଟି ଫୁଟି ଆସିଲାଣି। ଏବେ ତାକୁ ଆମେ ଚେକ୍ କରିବା। ଏମିତି ପାଣିରେ ଚେକ୍ କରିବେ, ପାଣିରେ ପକାଇକି ଦେଖିବେ, ଗୋଟେ ତାରର କନସିଷ୍ଟେନ୍ସି ଆସିଲେ ପୁର ବନେଇବା ପାଇଁ ଏବେ ଗୁଡ଼ଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏମିତି ଗୋଟେ ତାରର କନସିଷ୍ଟେନ୍ସି ଆସିବା ଦରକାର, ଯାହାଦ୍ୱାରା କି ଆମର ପୁରଟା ବହୁତ ଭଲ ହେଇଥାଏ। ସେଥିରେ ଆମେ ଆମର ନଡ଼ିଆ ଆଡ଼୍ କରିବା। ଦେଖନ୍ତୁ, ମୁଁ ନଡ଼ିଆକୁ ଆଡ଼୍ କରିନେଲି। ପୁର ବନେଇଲା ବେଳେ ସବୁବେଳେ ଅଧିକ ପାଚିଥିବା ନଡ଼ିଆଟା ନେବେ। କଞ୍ଚା ନଡ଼ିଆ ନେଲେ ସେଥିରୁ ବହୁତ ପାଣି ବାହାରିଥାଏ ଆଉ ପୁର ଭଲ ଭାବରେ ହେଇନଥାଏ। ଦେଖନ୍ତୁ, ଭଲସେ ମିକ୍ସ କରିନେଲି। ଏବେ ମୁଁ ଏଥିରେ ଟୁଟି ଫ୍ରୁଟି ଦେଇଦେବି, ଯାହାଦ୍ୱାରା କି ପୁରଟା ବହୁତ ସୁନ୍ଦର ଦେଖାଯାଇଥାଏ। ତାକୁ ଏବେ ମିକ୍ସ କରିନେଲି।
ଏବେ ମୁଁ ଏଥିରେ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ଦେଇଦେବି। ତାକୁ ବି ଭଲ ଭାବରେ ମିକ୍ସ କରିନେବା। ଏବେ ମୋ ପୁରଟି ଏବେ ରେଡ଼ି ହେଇଯାଇଛି। ତାକୁ ଆମେ ସାଇଡ଼୍ କରି ନେଇ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ ପାଇଁ ମୁଁ ଗୋଟେ ବଡ଼ ହାଣ୍ଡିରେ ପାଣି ନେଇଯାଇଛି। ସେଥିରେ ଏଇ ଛନିଟିକୁ ଦେଇଦେବି। ତା ଭିତରେ ପିଠା ତକ ରଖି ସବୁ ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରିକି ହାଣ୍ଡିରେ ପାଣି ନେଇଯାଇଛି। ତାକୁ ଫୁଟିବା ପାଇଁ ଛାଡ଼ିଦେବି। କଭର୍ କରିଦେବା। ଏମିତି ପାଣି ରଖିକି ତାକୁ ଛନି ରଖିକି ତାକୁ କଭର୍ କରିକି ଛାଡ଼ିଦେବା। ଏବେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣ ଯେତିକି ପିଠା ବନେଇବେ ସେତିକି ଗୋଟେ ବାଉଲରେ ସେତିକି ବ୍ୟାଟର୍ ନେଇ ଆସିବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ମିକ୍ସ କରିନେବେ, ଭଲସେ ଫେଣ୍ଟି ନେବେ। ଏବେ ମୋର କଟା ହେଇଥିବା ହଳଦୀ ପତ୍ରରେ ମୁଁ ଟିକେ ଟିକେ ତେଲ ନେଇକି ତେଲ ଲଗେଇକି ନେଇ ଆସିଛି, ଯାହାଦ୍ୱାରା କି ପିଠାଟା ଆମର ଭଲସେ ବାହାରି ଯାଇଥାଏ। ଏବେ ଆମେ ଗୋଟେ ଗୋଟେ କରି ପିଠା ରେଡ଼ି କରିଦେବା। ଦେଖନ୍ତୁ, ହଳଦୀ ପତ୍ରକୁ ଏମିତି ରଖିବେ, ତା ଉପରେ ଏମିତି ବ୍ୟାଟର୍ ଗୋଟେ ବା 2 ସ୍ପୁନ୍ ବ୍ୟାଟର୍ ଦେବେ। ଅଧିକ ବ୍ୟାଟର୍ ଦେବେନି, ଯାହାଦ୍ୱାରା କି ପିଠା ପତ୍ରରୁ ବାହାରକୁ ପଳେଇ ଆସିବ। ବ୍ୟାଟର୍କୁ ଭଲସେ ଖେଳେଇ ନେବେ। ତା ମଝିରେ ପୁର ତକ ଦେଇଦେବେ। ପୁର ବି ଅଳ୍ପ ଦେବେ କି ତାକୁ ଏମିତି ଫୋଲ୍ଡ କରିନେବେ। ଦେଖନ୍ତୁ, ମୁଁ ଏବେ ଆଉ ଗୋଟେ ପିଠା ବନେଇକି ଦେଖାଇ ଦେଉଛି। ମୁଁ ଏଇ ସେମ୍ ପ୍ରୋସେସ୍ରେ ମୋର ସବୁତକ ପିଠା ବନେଇକି ରେଡ଼ି କରି ନେଉଛି। ଦେଖନ୍ତୁ, ମୁଁ ଏବେ ସବୁତକ ପିଠା ବନେଇକି ରେଡ଼ି କରିନେଲି। ଏଇଟା ମୋର ଲାଷ୍ଟ। ଏହାକୁ ଆମେ ଫୋଲ୍ଡ କରିଦେବା। ଏବେ ଆମେ ଚେକ୍ କରିବା ପାଣି ଗରମ ହେଲାଣି କି ନାହିଁ। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ସେଥିରେ ଆମେ ଛନି ଉପରେ ଆମେ ପିଠା ଗୁଡ଼ିକ ସବୁ ଦେଇଦେବା। ଆପଣ ଚାହିଁଲେ ଇଡ଼ଲି ଷ୍ଟାଣ୍ଡରେ ବି ୟାକୁ ବନେଇ ପାରିବେ। ମୋ ଇଡ଼ଲି ଷ୍ଟାଣ୍ଡ ଛୋଟ, ମୁଁ ସେଥିପାଇଁ ଏଥିରେ ବନାଉଛି। ମୁଁ ଏବେ ମୋର ପିଠା ଗୁଡ଼ିକ ସବୁତକ ଦେଇଦେଲି। ୟାକୁ ଆମେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ ମୁଁ କଭର୍ ଖୋଲୁଛି। ଦେଖନ୍ତୁ, ପିଠା ଗୁଡ଼ିକ ଏମିତି ହାତ ମାରିକି ଚେକ୍ କରିବେ, ଯଦି ହାର୍ଡ଼ ହେଇଯାଇଥିବ ତାହେଲେ ପିଠା ଗୁଡ଼ିକ ରେଡ଼ି ହେଇଯାଇଛି। ୟାକୁ ଆମେ କଭର୍ କରିକି ଥଣ୍ଡା ହେବା ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ୟାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ସବୁତକ ପିଠାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ଦେଖନ୍ତୁ, ପିଠା ଗୁଡ଼ିକ ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ଏମିତି ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ପୁର ଦିଆହେଇଛି ମଝିରେ, ବହୁତ ହି ବଢ଼ିଆ ଦେଖାଯାଉଛି। ଦେଖିବା ପାଇଁ ଯେମିତି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଲାଗିଥାଏ। ଖାଲି ପ୍ରଥମାଷ୍ଟମୀ ନୁହେଁ, ଆପଣ ଯେକୌଣସି ଟାଇମ୍ରେ, ଯେକୌଣସି ଦିନରେ ଆପଣ ଚାହିଁଲେ ୟାକୁ ବନେଇକି ଖାଇପାରିବେ। ଆପଣମାନେ ବି ଘରେ ଏହିପରି ଭାବରେ ପିଠା ବନାନ୍ତୁ ଆଉ ଖାଆନ୍ତୁ, ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା। ପୁଣି।